ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଆମେ ବନେଇବା ପାଇସ୍। ତାହେଲେ ଆସନ୍ତୁ ଦେଖିବା ଏଥିପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ଏଠି ବାସୁମତୀ ଚାଉଳ ନେଇଛି 1 କପ୍, ଏଠି ଅମୁଲ ନେଇଛି, ଗୁଜୁରାତି ଗୁଣ୍ଡ, କାଜୁ କିସମିସ୍, ଏଠି ଚିନି, ଗୁଆ ଘିଅ, ଏଠି ମିଲ୍କି ମେଡ଼୍। ତାହେଲେ ଆସନ୍ତୁ ଏହା କିପରି ପ୍ରସ୍ତୁତ ହୁଏ ଆମେ ଦେଖିବା। ପ୍ରଥମେ ଏଠି ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ଗୁଆ ଘିଅ 1 ଚାମଚ ଦେଇଦେବା। ଘିଅ ଗରମ ହେଇଗଲାଣି, ସେଥିରେ ଯେଉଁ କାଜୁ କିସମିସ୍ ନେଇଥିଲେ ସେଇଟା ହାଲକା ଭାଜିଦେବା। ଏଇଟା ହେଇଗଲାଣି, ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ସେଇ ଘିଅରେ ଆମେ ଯେଉଁ ଚାଉଳ ନେଇଥିଲେ, ବାସୁମତୀ ଚାଉଳ, ସେଇଟାକୁ ହାଲକା ଭାଜିଦେବା। ଜଷ୍ଟ ହାଲକା ଭାଜିବା। ବେଶୀ ଜମା ବି ଭାଜିବାନି, ଜଷ୍ଟ ହାଲକା ଭାଜିବା ଦ୍ୱାରା ଯେଉଁ ପାଇସ୍ରେ ଆମର ଦାନା ଦାନା ରହିବ ଟିକେ ବହୁତ ସୁନ୍ଦର ଦେଖାଯିବ, ନହେଲେ ସେଇଟା କ୍ଷୀରି ଟାଇପ୍ର ହେଇଯିବ, ପୁରା ଖୋଲିଯିବ। ତେଣୁ ଆକୁ ଗୁଆ ଘିଅରେ ହାଲକା ଭାଜିଦେବା। ହାଫ୍ ମିନିଟ୍ ଖଣ୍ଡେ ଭାଜିଦେବା। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି, ଏବେ ଆମେ ଆକୁ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ଚାଉଳ କାଢ଼ି ଦେଇଛି। ଏଠି ଗୋଟେ ହାଣ୍ଡିରେ ମୁଁ ପାଣି ନେଇଛି। ପାଣି ଅଳ୍ପ ଉଷୁମ ହେଇଗଲେ ସେଥିରେ ଆମେ ଅମୁଲ ଗୋଳେଇ ଦେବା। ପାଣି ଆମର ଉଷୁମ ହେଇଗଲାଣି, ଏବେ ଆମେ ସେଥିରେ ଅମୁଲ ଗୋଳେଇ ଦେବା। ଏଠି ମୁଁ 100 ଗ୍ରାମ ଚାଉଳ ନେଇଛି, ସେଥିପାଇଁ ମୁଁ ଏଠି 1 ଲିଟରରୁ ଆଉ ଟିକେ ଅଧିକ ପାଣି ନେଇଛି। ଏଠି କିଛି ଉଷୁମ ପାଣିରେ ମୁଁ ଏଠି ଅମୁଲ ନେଇଛି 1.5 କପ୍। ଚାଉଳ ମୁଁ ଏଠି 1 କପ୍ ନେଇଥିଲି, ତେଣୁ ଅମୁଲ ତାଠାରୁ ଟିକେ ଅଧିକ ନେଇଛି, 1.5 କପ୍ ନେଇଛି। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ଆମେ ଅମୁଲ ଫେଣ୍ଟା ପାଣିକୁ ସେ ହାଣ୍ଡିରେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ହାଣ୍ଡିରେ ପାଣି ଦେଇଦେଇଛି। ଏବେ ଆମେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଏଠି ଫୁଟିଗଲାଣି ଅମୁଲ ପାଣି। ଆମେ ଏବେ ସେଥିରେ ଚାଉଳ ଦେଇଦେବା। ଏବେ ତାକୁ ଚଲେଇବା ଲଗାତାର।
ଏଠି ଚାଉଳ ଟିକେ ଫୁଟିଗଲା ପରେ ଆମେ ସେଥିରେ ଚିନି ଦେଇଦେବା। ଏଠି ଚିନି ମୁଁ ଯେତିକି ଚାଉଳ ନେଇଛି, 1 କପ୍ ଚାଉଳ 1.5 କପ୍ ଚିନି ନେଇଛି। ଯଦି ଆପଣ ଅଧିକ ମିଠା ଚାହାନ୍ତି, ତାହେଲେ ଆଉ ଟିକେ ଚିନି ନେଇପାରିବେ। ମୁଁ ଆଉ ବେଶୀ ଚିନି ନେଇନି, କାରଣ ଏଠି ଅମୁଲ ବି ମିଠା ଅଛି, ସେଥିରେ ମିଲ୍କି ମେଡ଼ ପଡ଼ିବ, ସେଟା ବି ମିଠା। ତେଣୁ ମୁଁ ଏଠି 1.5 କପ୍ ଚିନି ନେଇଛି। ଏବେ ଆମେ ଆକୁ ଟିକେ ଘୋଡ଼େଇ ଦେବା। ଏଇଟା ଭଲ ଭାବରେ ଚାଉଳ ଫୁଟିଗଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବା ଏବଂ ତାକୁ ସିମ୍ରେ ଛାଡ଼ିଦେବା ସେଟା ଫୁଟିବାକୁ। ଆକୁ ଲଗାତାର ଚଲାଉଥିବେ, ନହେଲେ ଏଇଟା ତଳି ଲାଗିଯିବ। ଆଗ 2-3 ମିନିଟ୍ରେ ଟିକେ ଟିକେ ଏମିତି ଗୋଳେଇ ଦେଉଥିବେ, ନହେଲେ ତଳି ଲାଗିଯିବ। ପୁରା ସିମ୍ରେ ହିଁ ୟାକୁ ରଖିବେ। ଏଠି ଦେଖନ୍ତୁ, ଏଠି ଚାଉଳ ପୁରା ଖୋଲିଗଲାଣି, ପୁରା ହେଇଗଲାଣି, ଆଉ ଟିକେ ହେବ। ଏବେ ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ଏବଂ କାଜୁ କିସମିସ୍ ସବୁ ପକେଇଦେଲି। ଏଟାକୁ ଆଉ ଟିକେ ପର୍ଯ୍ୟନ୍ତ ଫୁଟେଇବା, ଆଉ ଟିକେ ଚାଉଳ ଖୋଲିବ। ଏଟା ସିମ୍ କରିକି ଆଉ ଟିକେ ସମୟ ଆକୁ ଘୋଡ଼େଇ ଦେବା। ଆଉ ଟିକେ ଚାଉଳ ଖୋଲିଗଲା ପରେ ସେଥିରେ ଆମେ ମିଲ୍କି ମେଡ଼ ଦେବା। ଦେଖନ୍ତୁ, ଏଠି ଆମର ପାଏସ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ମିଲ୍କି ମେଡ଼ ଦେଇଦେବା। ତାକୁ ଗୋଳେଇ ଦେବା। ଆକୁ ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଆମର ଏବେ ପାଏସଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଥିରେ ମୁଁ ମିଲ୍କି ମେଡ଼ ଭଲ ଭାବରେ ଫେଣ୍ଟି ଦେଇଛି। ଏବେ ଆମେ ଆକୁ ଗ୍ୟାସକୁ ବନ୍ଦ କରିଦେବା ଏବଂ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ପାଏସଟା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ପାତ୍ରକୁ ବାହାର କରିଦେଉଛି।
ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲକୁ ପାଏସଟା କାଢ଼ି ଦେଇଛି। ଏଠି ପାଏସ ମୋର ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବାକୁ ସେତିକି ଟେଷ୍ଟି ଯେତିକି ଭଲ ଦେଖାଯାଉଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ୟାକୁ ଘରେ ବନାନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.